କ୍ୟାନ୍ସର ଡେ ଯେଉଁ ନବଜୀବନ ଫାଉଣ୍ଡେସନ ସାରା ଓଡ଼ିଶାର ଆମର ଯେଉଁ ଅଛି ସଂଗଠନ ରହିଛି, ସ୍ୱେଚ୍ଛାସେବୀ ସଂଗଠନ, ତାର ଆନୁକୂଲ୍ୟରେ ଆମ ବିଦ୍ୟାଳୟର ପିଲାମାନଙ୍କୁ ସଚେତନ କରିବା ପାଇଁ, ଯେଉଁ କୁନି କୁନି ପିଲାମାନେ ଆଗାମୀ ଦିନର ଭାରତବର୍ଷର କର୍ଣ୍ଣଧାର, ଆଗାମୀ ଦିନର ଭାରତବର୍ଷର ଭବିଷ୍ୟତ, ସେମାନଙ୍କ କାନରେ କିଛି କଥା, କିଛି ବାର୍ତ୍ତା, କିଛି ସଚେତନତା ବାର୍ତ୍ତା ପହଞ୍ଚିବାର ଏକ ପ୍ରୟାସଟେ କରିଥିବାରୁ ନବଜୀବନ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ପିଲାମାନେ ସଚେତନ ରହିଲେ ଏମାନେ ଆଗାମୀ ଦିନର ଭାରତବର୍ଷର ଭାଗ୍ୟ ନିୟନ୍ତ୍ରଣ କରିବେ ଏବଂ କ୍ୟାନ୍ସର ଭଳି ମହାମାରୀକୁ ଦୂରେଇ ଦେବା ପାଇଁ ସଫଳ ପ୍ରୟାସ କରିବେ। ପିଲାମାନଙ୍କୁ ଆଜି ଦିବସରେ ଅତିଥିମାନେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କଲେ, ପିଲାମାନଙ୍କୁ ଚେତାଇ ଦେଲେ ଯେ ଅଖାଦ୍ୟ ଯେଉଁଗୁଡ଼ିକ ଫାଷ୍ଟ ଫୁଡ଼ ଅଛି ତାଠାରୁ ଦୂରେଇ ରହିବା ପାଇଁ, ଫାଷ୍ଟ ଫୁଡ଼କୁ ଗ୍ରହଣ ନ କରିବା ପାଇଁ, ଘରୋଇ ଖାଦ୍ୟ ଗ୍ରହଣ କରିବା ପାଇଁ ଏବଂ ସଚେତନ ରହିବେ, ତମାଖୁ ବର୍ଜନ, ମଦ, ଗଞ୍ଜେଇ, ଅଫିମ ଏଗୁଡ଼ା ଠାରୁ ମଧ୍ୟ ଦୂରେଇ ରହିବା ପାଇଁ ଏହି ଦିନରେ ପିଲାମାନେ ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ପାଇଁ ଆଜି ଦିନରେ ଏକ ଗୌରବ ଦିନ। ପିଲାମାନଙ୍କୁ ଏଭଳି ଏକ ସଚେତନ କରାଯାଇଥିବାରୁ ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ନବଜୀବନ ଫାଉଣ୍ଡେସନକୁ ଆଜି ଦିବସରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସମାଜ ପାଇଁ କ'ଣ ପ୍ରେରଣା ରହିବ?
ସମାଜ ପାଇଁ ଏ ବାର୍ତ୍ତାଟା ଯିବ ଯେ ପିଲାମାନେ କ୍ୟାନ୍ସର ଭଳି ମହାମାରୀକୁ ହଟେଇ ଦେବା ପାଇଁ ସଫଳ ପ୍ରୟାସ କରିବେ ଏବଂ ପିଲାମାନଙ୍କୁ ଏହି ବାର୍ତ୍ତା ଦିଆଗଲା ଯେ ପିଲାମାନେ, ତମେମାନେ ନିଜେ ନିଜେ ନିଜ ଦେହକୁ ନିଜେ ଡାକ୍ତର। ତମେ ଭଲ ଖାଦ୍ୟ ଖାଇବ, ଭଲ କାମ କରିବ, ଭଲ କଥା କହିବ, ଅଖାଦ୍ୟ ଖାଇବ ନାହିଁ, କ୍ୟାନ୍ସର ଭଳି ରୋଗଠାରୁ ଦୂରେଇ ରହିବ। ଏବଂ କ୍ୟାନ୍ସର ଭଳି ଯେଉଁ ରୋଗ ଆଜି ବ୍ୟାପିଛି ସାରା ପୃଥିବୀରେ, ଆଜି ଫେବୃଆରୀ ମାସ 4 ତାରିଖ ବିଶ୍ୱ କର୍କଟ ରୋଗ ଦିବସ। ଏହି ଦିବସରେ ପିଲାମାନେ ଶପଥ ନେଇଛନ୍ତି, ଆମମାନେ ଶପଥ ନେଇଛୁ, ଏଭଳି ଖାଦ୍ୟଠାରୁ ଆମମାନେ ସମସ୍ତେ ଦୂରେଇ ରହିବା ଏବଂ ଏଭଳି ରୋଗକୁ ଆମେ ପ୍ରତିହତ କରିବା ପାଇଁ ସଫଳ ପ୍ରୟାସ କରିବା। ଧନ୍ୟବାଦ।
ଆଜି ହେଉଛି ସାରା ବିଶ୍ୱ କ୍ୟାନ୍ସର ଦିବସ ପାଳନ କରୁଛି। କ୍ୟାନ୍ସର ଉପରେ ଯେଉଁ ସଚେତନ, କାରଣ, ନିରାକରଣ ଏବଂ ଯେଉଁ ସଚେତନମୂଳକ କାର୍ଯ୍ୟକ୍ରମ ଭିତରୁ ଆମେ ଆଜି ନବଜୀବନ ଫାଉଣ୍ଡେସନ ପକ୍ଷରୁ ମହେନ୍ଦ୍ରନାଥ ନୋଡାଲ ଧାମନଗରଠାରେ ଏ କାର୍ଯ୍ୟକ୍ରମକୁ ନେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ପିଲା କେମିତି ଗୁଟକା, ପାନ ଯେଉଁ ତାଙ୍କ ଅଭିଭାବକମାନେ ବା ତାଙ୍କ ଗାର୍ଡ଼ିଆନ୍ ମାନେ ଯେଉଁ ତାଙ୍କ ହାତରେ ମଗାଉଛନ୍ତି, ତା ପାଇଁ ସଚେତନ କରିବା।